ସଦ୍ଗୁରୁ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଛାନଭିନ୍। ଅଗ୍ନିକାଣ୍ଡ ପରେ ପ୍ରାଥମିକ ରିପୋର୍ଟ ଦେଲା ଅଗ୍ନିଶମ ବିଭାଗ। କହିଲା, ଆଇସିୟୁର 203 ନମ୍ବର ବେଡ୍ ଉପରେ ଥିବା ଏସିରେ ଲାଗିଥିଲା ନିଆଁ, କାମ କରୁଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଆଜିଠାରୁ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପ୍ରାକ୍ଟିକାଲ ପରୀକ୍ଷା। କିଛି ସ୍ଥାନରେ ଅନଲାଇନ୍ ଓ କିଛି ସ୍ଥାନରେ ଅଫଲାଇନ୍ରେ ହେବ ଏକ୍ଜାମ୍। ବଙ୍ଗୋପସାଗର ଲଘୁଚାପ ପ୍ରଭାବ, ବିଭିନ୍ନ ସ୍ଥାନରେ ବର୍ଷା ଜାରି। 8 ଜିଲ୍ଲାକୁ ଅରେଞ୍ଜ ସତର୍କତା। ସମୁଦ୍ରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଜିଠାରୁ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପ୍ରାକ୍ଟିକାଲ ପରୀକ୍ଷା। କିଛି ସ୍ଥାନରେ ଅନଲାଇନ୍ ଏବଂ କିଛି ସ୍ଥାନରେ ଅଫଲାଇନ୍ରେ ହେବ ପରୀକ୍ଷା। ଆସନ୍ତା 29 ତାରିଖରୁ ହେବ ଥିଓରି ପରୀକ୍ଷା। ଅକ୍ଟୋବର 10 ସୁଦ୍ଧା ପରୀକ୍ଷା ଶେଷ ହେବା ନେଇ ଉଚ୍ଚଶିକ୍ଷା ବିଭାଗର ଘୋଷଣା। କୃଷି ବିଲ୍କୁ ବିରୋଧ ଭିତରେ ଅନ୍ନଦାତାଙ୍କୁ ବଡ଼ ଉପହାର। କେନ୍ଦ୍ର ସରକାର ବଢ଼ାଇଲେ ରବି ଫସଲ ଉପରେ ଏମ୍ଏସ୍ପି। ସେପଟେ ବିରୋଧୀଙ୍କ ହଙ୍ଗାମା ନେଇ ପ୍ରଧାନମନ୍ତ୍ରୀ କହିଲେ, ଚାଷୀଙ୍କୁ ବିଭ୍ରାନ୍ତ କରିବାକୁ କରାଯାଉଛି ଉଦ୍ୟମ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କରେ ଜୟା ଶାହ ଏବଂ ଶ୍ରୁତି ମୋଦିଙ୍କୁ ଏନ୍ସିବିର ସମନ। ମୁମ୍ବାଇରେ ଉଭୟଙ୍କୁ ଆଜି କରାଯିବ ଜେରା। ରିୟାଙ୍କ ଭାଇ ସୌଭିକଙ୍କୁ ବି ରିମାଣ୍ଡରେ ନେଇପାରେ ଏନ୍ସିବି। ଆଇପିଏଲ୍ ଟକ୍କର, ଅଧିନାୟକ ଭାବେ କୋହଲିଙ୍କ 50ତମ ସଫଳତା। ମଙ୍ଗଳବାର ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇଲା ଆରସିବି। ସେପଟେ ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।